କିଙ୍ଗ କୋହଲି ଆରସିବିର ଫ୍ୟାନ୍ସମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ନେଇକି ଆସିଛନ୍ତି। 2025 ଆଇପିଏଲ୍ ସିଜନରେ ବିରାଟ କୋହଲିଙ୍କୁ କ୍ୟାପ୍ଟେନ୍ ରୂପେ ଦେଖିବାକୁ ମିଳିବ, ଯେଉଁଟାକି କାଲି ସେ ନିଜେ ଡିକ୍ଲେୟାର କରିଛନ୍ତି। ଗତ ସିଜନରେ ସେ ସର୍ବାଧିକ ସ୍କୋର 741 ରନ୍ ବନାଇ ଅରେଞ୍ଜ କ୍ୟାପ୍ର ହକଦାର ଥିଲେ। ତାଙ୍କ ନେତୃତ୍ୱରେ ଆରସିବି 140ଟି ମ୍ୟାଚ୍ ଖେଳି 70ଟି ମ୍ୟାଚ୍ ପରାଜୟ ସମ୍ମୁଖୀନ ହୋଇଥିବା ବେଳେ 66ଟି ମ୍ୟାଚ୍ ବିଜୟ ଲାଭ କରିଛି। 2025 ଆଇପିଏଲ୍ ପାଇଁ ବିରାଟ କୋହଲିଙ୍କୁ ଆରସିବି 21 କୋଟିରେ କିଣି ନିଜ ଦଳର ଅଧିନାୟକ ରୂପେ ବାଛିବା ସହ ଏହା ଭାରତୀୟ ଖେଳାଳିମାନଙ୍କ ମଧ୍ୟରେ ସର୍ବବୃହତ ପାରିଶ୍ରମିକ। ଏହାକୁ ନେଇ ଆରସିବିର ଫ୍ୟାନ୍ସ ଓ ବିରାଟ କୋହଲିଙ୍କ ଫ୍ୟାନ୍ସମାନେ ବହୁତ ଆଶାବାଦୀ ଅଛନ୍ତି। ଆଗାମୀ ସିଜନ୍ 2025 ଆଇପିଏଲ୍ ସିଜନରେ ଆରସିବି ୱିନିଂ ହେବାର ଆଶା ମଧ୍ୟ ଅନେକ ରଖୁଛନ୍ତି। ବିରାଟ କୋହଲିଙ୍କ ନେତୃତ୍ୱରେ ଆଗାମୀ 2025 ଆଇପିଏଲ୍ ସିଜନରେ ଆରସିବିର ପ୍ରଦର୍ଶନ କ'ଣ ରହିବ, ଆପଣମାନେ କମେଣ୍ଟରେ ନିହାତି ଜଣାନ୍ତୁ। ଏହିଭଳି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।